ଗଜରାଜକୁ 10 ଗୁଳି, ନରସିଂହପୁର ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ଦନ୍ତା ହାତୀ। ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଠାରେ ଶିକାରୀ ଗୁଳିରେ ହାତୀ ଆହତ ହୋଇଛି। ହାତୀଟିର ବୟସ 8ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀର ଶୁଣ୍ଢ, ମୁହଁ ଏବଂ ଆଗ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ହାତୀଟିର ପ୍ରାଥମିକ ଚିକିତ୍ସା କରିଛନ୍ତି। ଏକ ମାସ ହେବ ଏପରିକି ଆହତ ଅବସ୍ଥାରେ ଘୁରି ବୁଲୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ବଡ଼ ସୂଚନା ଯାହା ଆସୁଛି ବର୍ତ୍ତମାନ ସମୟରେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଦେବୀ ପ୍ରସାଦ ରଥ, ନରସିଂହପୁର ପ୍ରତିନିଧି ଆମ ସହିତ ଯୋଗ ଦେଇଛନ୍ତି। ଦେବୀ ପ୍ରସାଦ, ହାତୀଟିର ପ୍ରାଥମିକ ଚିକିତ୍ସା ବି ଆରମ୍ଭ ହୋଇଛି, କିନ୍ତୁ ଏଭଳି ଅଭାବନୀୟ ଚିତ୍ର ଯେ 10 ଗୁଳି ଲାଗିଛି, ତା ସହିତ ସେ ଜଙ୍ଗଲରେ ବୁଲୁଛି। କ'ଣ ସ୍ପଷ୍ଟତା ଏ ସମ୍ପର୍କରେ? ଆମେ ହାତୀର ଚିତ୍ର ମଧ୍ୟ ଦର୍ଶକକୁ ଦେଖାଉଛେ।
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା ନିଶ୍ଚିତ ଭାବରେ ଗଜରାଜଙ୍କ ପାଇଁ ଗୋଟେ ବିପଦର ସମୟ ଆମେ ଏଠି ଯଦି କହିବା, କାରଣ ବିଗତ ଦିନ ମାନଙ୍କରେ ନରସିଂହପୁର ଏବଂ ବଡ଼ମ୍ବା ରେଞ୍ଜରେ ଅନେକ ହାତୀ ଶିକାରୀଙ୍କ ଦ୍ୱାରା ଗୁଳିବଦ୍ଧ ହେଇ ଦାନ୍ତ ଜ୍ୟାକେଟ ପର୍ଦ୍ଦାଫାଶ କରାଯାଇଛି। କିନ୍ତୁ ଯଦି ଦେଖିବା, ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ଶିକାରୀ ଗିରଫ ହେଇନାହାନ୍ତି ବା କାହାକୁ ସେମିତି କିଛି ଆକ୍ସନ ନିଆଯାଇନି। ଯଦି ଆମେ ଦେଖିବା, ବିଗତ ଦିନ ମାନଙ୍କରେ ବିଗତ 10 ଦିନ ପୂର୍ବରୁ ବଡ଼ମ୍ବା ରେଞ୍ଜର ଗୋପପୁର ସେକ୍ସନରେ ଦୁଇ ଦୁଇଟି ହାତୀକି ମାରି ପୋତା ଯାଇଥିଲା। ସେଠି ଆମେ ପ୍ରଶାସନକୁ ପ୍ରଶ୍ନ କରିଥିଲୁ ଏବଂ ଡିଏଫଓ ମହାଶୟ କହିଥିଲେ ଯେ ତାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଆକାରରେ ସେ ଫରେଷ୍ଟର ଏବଂ ଗାର୍ଡକୁ ସସ୍ପେଣ୍ଡ କରିଦେଲେ ଏବଂ ସେ ତାଙ୍କ କାମ ସାରିଦେଲେ ଭାବୁଛନ୍ତି ଅବିନାଶ।
କିନ୍ତୁ ଦେବୀ, ଏ ଖବରଟି କ'ଣ ପ୍ରକୃତରେ?
ପ୍ରକୃତରେ ଶିକାରୀ ଗୋଟିଏ ର୍ୟାକେଟ, ଶିକାରୀ ମାନଙ୍କର ର୍ୟାକେଟ ଜୋରସୋର ସକ୍ରିୟ ହେଇଛି ବଡ଼ମ୍ବା ନରସିଂହପୁରରେ, ଯୋଉଠି ଛୋଟିଆ ଦନ୍ତା ହାତୀଟିଏ ବୁଲୁଛି ସେମାନେ ଗୁଳିବଦ୍ଧ କରୁଛନ୍ତି ଏବଂ ତାଙ୍କର ଦାନ୍ତକୁ ସେମାନେ ଚୋରଚାଲାଣ କରିବା ଉଦ୍ଦେଶ୍ୟରେ ହିଁ କେବଳ ଗୁଳି ମାରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଯଦି ଦେଖିବା, ଯଦି ଆମର ବନ ବିଭାଗର ଏଲିଫାଣ୍ଟ ସ୍କ୍ୱାଡ ଅଛି, ପ୍ରତ୍ୟେକ ରେଞ୍ଜରେ ପ୍ରତ୍ୟେକ ସେକ୍ସନରେ ସ୍କ୍ୱାଡ ଥାଇ ମଧ୍ୟ କୌଣସି ପ୍ରତିକାର ନିଆଯାଇ ପାରୁନାହିଁ। ଶିକାରୀ କେମିତି ଖୁଲମ ଖୁଲା ବନ ବିଭାଗ ଭିତରେ ପଶୁଛନ୍ତି ଏବଂ ବନ ଜଙ୍ଗଲ ଭିତରେ ପଶି ହାତୀର ଶିକାର କରୁଛନ୍ତି, ତାହା ହିଁ ବର୍ତ୍ତମାନ ସାଧାରଣ
କିନ୍ତୁ ଦେବୀ, 10 ଗୁଳି ବାଜିଛି, ହାତୀ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଖାଉଛି ଡାଳ ପତ୍ର, ଆମେ ମଧ୍ୟ ଦେଖୁଛୁ। ଏହାର କ'ଣ, ଆର ମେଡିକାଲ ଦିଗଟି କ'ଣ ପ୍ରକୃତରେ, ଏ ସମ୍ପର୍କରେ କ'ଣ କହୁଛନ୍ତି ଯେଉଁମାନେ ପଶୁ ଚିକିତ୍ସକ ରହିଛନ୍ତି?
ଆମର ବିବିଓ ଅଛନ୍ତି, ନରସିଂହପୁର ବିବିଓ ବିଜୟ କୁମାର ସେନାପତି, ସିଏ ବର୍ତ୍ତମାନ ତାର ଚିକିତ୍ସା ଦାୟିତ୍ୱ ନେଇଛନ୍ତି। ଆଜି ସକାଳୁ ଆମେ ମଧ୍ୟ ଯାଇଥିଲୁ, ଆମ ଟିମ୍ ସହ ଆମେ ହାତୀ ଖୋଜିବାକୁ ଯାଇଥିଲୁ ଏବଂ ଆମ ସହିତ ରେଞ୍ଜର ଏବଂ ବିଭିଓ ମଧ୍ୟ ଯାଇଥିଲେ, କିନ୍ତୁ ପାଇନଥିଲୁ। ଯାହା ହଉ, ଦିନ 3ଟା ବେଳେ ସେମାନେ ହାତୀର ସନ୍ଧାନ ପାଇଛନ୍ତି ଏବଂ ତାର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଚାଲିଛି। ସିଏ ଯଦିଓ କହୁଛନ୍ତି ବିଭିଓ ଯେ ହାତୀ ଭଲ ହେଇଯିବ, କିନ୍ତୁ ଏଇଠି ଗୋଟିଏ କଥା କି ହାତୀର ଶୁଣ୍ଢରେ ବାଜିଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ମଧ୍ୟ ଦେଇଛି ମୁଁ, ସେଇଠି ହାତୀର ଶୁଣ୍ଢରେ ଯୋଉ ଗୁଳିଟି ବାଜିଛି, ପ୍ରାୟତଃ ନନ୍ ଅଫିସିଆଲି ଯେତେ ବିଜୟ ସେନାପତି କହୁଛନ୍ତି ବଞ୍ଚିବା ମୁସ୍କିଲ ହେଇପଡିବ ହାତୀ ପାଇଁ ଅବିନାଶ।
କିନ୍ତୁ ଇଏ ଗୁଳି ବାହାର କରାଯିବ କି ବା ବାହାର କିଛି କରାଯାଇଛି କି? ଏବଂ ଗୁଳି ଯଦି ନ ବାହାରିବ ସଂକ୍ରମଣ ବି ବଢ଼ିବ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତାକୁ ନେଇକି କ'ଣ ପଦକ୍ଷେପ? 10 ଗୁଳି ଯେଉଁ ଜାଗାରେ ଅଛି ତାକୁ ବାହାରିବା ସମ୍ଭବ?
ବର୍ତ୍ତମାନ ହାତୀଟି ଅସୁସ୍ଥ, ପ୍ରାୟ ଏକ ମାସ ତଳେ ଗୁଳିବଦ୍ଧ ହେଇଛି ବୋଲି ଯାହା ବିଭିଓଙ୍କର ସୂଚନା ଏବଂ ୱେଷ୍ଟ ରେଞ୍ଜରଙ୍କର ସୂଚନା ଯେ ଏକ ମାସ ତଳେ ଗୁଳି ବାଜିଛି, ଯାହା ପ୍ରାଥମିକ ସେମାନେ ତଦନ୍ତରୁ ବାହାର କରିଛନ୍ତି। ସିଏ ବର୍ତ୍ତମାନ ବିଭିଓ, ବର୍ତ୍ତମାନ ବିଜୟ ସେନାପତି, ଡକ୍ଟର ବିଜୟ ସେନାପତି ପ୍ରଥମେ ହାତୀଟିକୁ କିଛି ଖାଦ୍ୟ ପଦାର୍ଥ ଦେଇ ଏବଂ କିଛି ମେଡିସିନ ଦ୍ୱାରା ପ୍ରଥମେ ସୁସ୍ଥ କରୁଛନ୍ତି ଏବଂ ତାପରେ ସେ ତାକୁ ଗୁଳି ବାହାର ପାଇଁ ପ୍ରୟାସ କରିବେ ଏବଂ ଗୁଳି ବାହାରିଲା ପରେ ହାତୀଟି କେତେ ଜୀବନ ପାଇବ ସେଇଟା ଦେଖିବାର ଅଛି ଅବିନାଶ।
ଓକେ, ଆପଣ କହୁଛନ୍ତି ବର୍ତ୍ତମାନ ଠିକ ଅଛି, କିନ୍ତୁ ବିପଦ ବହୁତ ଅଧିକ ରହିଛି। ଧନ୍ୟବାଦ ଦେବୀ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ନରସିଂହପୁର ପ୍ରତିନିଧି ଦେବୀ ପ୍ରସାଦ ରଥ ଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ହାତୀ ଦେହରେ 10 ଗୁଳି ବାଜିଛି। ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀ ବୁଲୁଥିବାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ। ଶିକାରୀ ଗୁଳି ମାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ହାତୀର ପ୍ରାଥମିକ ଚିକିତ୍ସା ହେଇଛି। ପରବର୍ତ୍ତୀ ସମୟରେ ଗୁଳି ବାହାର ମଧ୍ୟ କରାଯିବ। ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି।